ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ବଦଳୁଛି ପାଗର ମିଜାଜ। ଶୀତର ବିଦାୟ ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରାଜସ୍ଥାନର ୫ଟି ଡିଭିଜନରେ ହାଲୁକା ବର୍ଷା ସମ୍ଭାବନା, ପାହାଡ଼ିଆ ଅଞ୍ଚଳରେ ହେବ ତୁଷାରପାତ। ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ବହିବ ପବନ। ବାୟୁମଣ୍ଡଳ ସକ୍ରିୟ ଯୋଗୁଁ ସତର୍କ କଲା ବିଭାଗ। ତେବେ ସାରା ଦେଶରେ ପାଣିପାଗ ଏବେ ଏକ ନୂତନ ମୋଡ଼ ନେବାକୁ ଯାଉଛି। ଶୀତ ଧୀରେ ଧୀରେ ବିଦାୟ ନେଉଥିବା ବେଳେ ବାୟୁମଣ୍ଡଳରେ ସକ୍ରିୟ ପରିବର୍ତ୍ତନ ଯୋଗୁଁ ଅପ୍ରତ୍ୟାଶିତ ବର୍ଷା ଓ ତୁଷାରପାତର ସମ୍ଭାବନା ଦେଖାଦେଇଛି। ଆଜି ଅପରାହ୍ନରୁ ପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ସମତଳ ଅଞ୍ଚଳରେ ବର୍ଷା ହେବାକୁ ଥିବାବେଳେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତର ସମ୍ଭାବନା ରହିଛି। ବିଶେଷ କରି ରାଜସ୍ଥାନର ପାଣିପାଗରେ ବଡ଼ ହଲଚଲ ଦେଖାଦେଇଛି। ଆଜି ଅପରାହ୍ନରେ ଆଜମେର, ଜୟପୁର ଏବଂ ଉଦୟପୁର ଡିଭିଜନର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତେବେ ବିକାନେର, ଆଜମେର, ଜୟପୁର, ଭରତପୁର, କୋଟା ଡିଭିଜନ ଏବଂ ଶେଖାବତୀ ଅଞ୍ଚଳରେ ଏହାର ପ୍ରଭାବ ସବୁଠାରୁ ଗୁରୁତର ରହିବ ବୋଲି କୁହାଯାଇଛି। ବର୍ଷା ସହିତ କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାୟୁମଣ୍ଡଳ ଅଧିକ ସକ୍ରିୟ ରହିଥିବାରୁ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବାୟୁମଣ୍ଡଳ ଅଧିକ ସକ୍ରିୟ ରହିଥିବାରୁ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।